Friends, welcome to my YouTube channel Education Trap. ଯେ ଆଜି ମୁଁ ଗୋଟେ ସର୍ଟ ଟ୍ରିକ୍ ମ୍ୟାଥ୍ ନେଇ ଆସିଛି ଏବଂ ଯେଉଁଟାକି ଦେଖିପାରୁଥିବ ଯେ ବୋର୍ଡ଼ ଉପରେ ଲେଖା ହେଇଛି ବର୍ଗମୂଳ ନିର୍ଣ୍ଣୟ। ତେଣୁ ଯେକୌଣସି ସଂଖ୍ୟାରେ ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ଏବଂ ବର୍ଗମୂଳ ନିର୍ଣ୍ଣୟ କରିବାର ତାର ତ ଲଙ୍ଗ ମେଥଡ଼ ଅଛି, ତାକୁ ମୁଁ ପରବର୍ତ୍ତୀ ସମୟରେ ବତେଇବି। ବର୍ତ୍ତମାନ ଆମେ ଜାଣିବା ସର୍ଟ ମେଥଡ଼ରେ ଆମେ କେମିତି କରିବା, ଯେ କୌଣସି ଏତେ ଲଙ୍ଗ ମେଥଡ଼ ନ କରି 1 ବା 2 ସେକେଣ୍ଡ ବା ମ୍ୟାକ୍ସିମମ୍ 5 ସେକେଣ୍ଡ ଭିତରେ କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ୟାକୁ ଜାଣିବା ପୂର୍ବରୁ ୟାକୁ ଆମର ଧାରଣା ହେବା ଦରକାର ଯେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ। ତେଣୁ ୟାକୁ ତ ଆମେ ସହଜରେ ମନେ ରଖିଛେ। ତେଣୁ ଆମେ ଅଭ୍ୟାସ କରିବା ଯେ ପାଖାପାଖି 20-25 ପର୍ଯ୍ୟନ୍ତ ମଧ୍ୟ ବର୍ଗମୂଳ ଆମେ କେମିତି ବର୍ଗ କେମିତି ଆମେ ତା ନିର୍ଣ୍ଣୟ କରିବା, ଯେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ଏମିତି ହେଇକିନା ଆମର 10ର ବର୍ଗ 100 ପର୍ଯ୍ୟନ୍ତ ମୁଁ ଗୋଟେ ଲେଖିଦେଇଛି। କ'ଣ ପାଇଁ ନା ତମକୁ ବୁଝିବା ପାଇଁ ସୁବିଧା ହେବା ଦୃଷ୍ଟିରୁ, କାହିଁକିନା ୟାକୁ ତମେ ଅଲରେଡ଼ି ଜାଣିସାରିଛ। ବର୍ତ୍ତମାନ ଏ ବୋର୍ଡ଼ ଉପରେ ତମେ ଦେଖୁଥିବ ଯେ କିଛି ସଂଖ୍ୟା ମୁଁ ନେଇଛି ଏବଂ ଯେଉଁଗୁଡ଼ିକ ହେଉଛି ଆମର ବର୍ଗ ସଂଖ୍ୟା। ତେଣୁ ଏଇ ବର୍ଗ ସଂଖ୍ୟାର ବର୍ଗମୂଳ ଆମେ କେମିତି ସହଜରେ ନିର୍ଣ୍ଣୟ କରିପାରିବା। ତେଣୁ ବିଭିନ୍ନ ଆମେ ଯେତେବେଳେ ମ୍ୟାଥ୍ କରୁଛେ, ତେଣୁ ତା ଭିତରେ ଆମେ ବର୍ଗମୂଳ ଆମର ବାହାର କରିବାକୁ ଦରକାର ପଡୁଛି ଏବଂ ଆମେ କ'ଣ କରୁଛେ ନା ଲଙ୍ଗ ମେଥଡ଼ରେ ଆମେ ବ୍ୟବହାର କରୁଛେ। ତେଣୁ ସେଇ କ୍ଷେତ୍ରରେ ଆମେ ଲଙ୍ଗ ମେଥଡ଼କୁ ବ୍ୟବହାର ନ କରି କେମିତି ସର୍ଟ ମେଥଡ଼ରେ କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ ଯିବା ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ଯେ ପ୍ରଥମେ ମନେକର ତିନି ଟିକିଆ ଆମେ ଅଙ୍କ ନେବା। ମନେକର 361 ମୁଁ ନେଉଛି ଯେ 361, ତାହେଲେ ୟାର ବର୍ଗମୂଳ କହିଲେ ଆମର ରୁଟ୍ ଓଭର ନୁହେଁ କି? ମନେକର ଯଦି କୁହାଗଲା ଯେ ଆମର 49, 49ର ବର୍ଗମୂଳ କେତେ? ତା ଅର୍ଥ ଆମେ ଏଠି କ'ଣ କରୁଛେ ନା 49କୁ ଆମେ ଭାଙ୍ଗିଦେଲେ 7 ଗୁଣ 7, ତା ଅର୍ଥ ଦୁଇଟା 7ର ଆମେ ଗୋଟିଏ 7 ନେଉଛେ, ଇଏ ହେଉଛି 49ର ବର୍ଗମୂଳ। କିନ୍ତୁ ଏଠି ଆମେ 361 ଆମେ ସେମିତି ଜାଣିପାରିବାନି ଯେ କୋଉ ସଂଖ୍ୟାକୁ ଆମେ ଭାଙ୍ଗିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ବେସ୍ ଲାଇନ୍ରୁ ମୁଁ ତାକୁ ନେଉଛି ଯେ ଛୋଟ ସଂଖ୍ୟାରେ ଆମେ ନେଉଛି, କେମିତି ଆମେ ତାକୁ ସମାଧାନ କରୁଛେ। ତେଣୁ 361। ତେଣୁ ଦେଖ, ଏଠି ଆମର କ'ଣ କରିବ ନା ଡାହାଣ ପଟୁ ଦୁଇଟା ଅଙ୍କକୁ ଛାଡ଼ି ତାକୁ ଦୁଇ ଭାଗ କରିଦିଅ, ହେଇଗଲା। ତାହେଲେ କ'ଣ ରହିଲା ଯେ ଗୋଟେ ପଟେ ହେଲା ଆମର 61 ଏବଂ ଆଉ ଗୋଟେ ରହିଲା କେତେ? 3। ତେଣୁ ଏଥିରୁ ଆମେ ଜାଣିଯିବା ଯେ ୟାର ବର୍ଗମୂଳ କେତେ। ଯେ ଦେଖ, ଏଠି କ'ଣ ଅଛି ନା 61। 61 କହିଲା ମାନେ କୋଉ ସଂଖ୍ୟାର ବର୍ଗର ଏକକ ଅଙ୍କ ହେଉଛି କେତେ? 1। ଏଠି ଆମେ ଦେଖିଦେବା କିଏ ଗୋଟେ ହେଲା 1 ଏବଂ 9। 9ର ବର୍ଗ ହେଉଛି ମଧ୍ୟ ଯେତେବେଳେ 81, ତା ଅର୍ଥ ଏକକ ଅଙ୍କ ହେଲା 1, ଏଟା 1ର ବର୍ଗ ହେଉଛି ମଧ୍ୟ 1। ଦେଖ, ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହି ରଖେ ଯେ ପ୍ରତ୍ୟେକ ଯେ ଏଠି 1 କୋଉଟା ହେଇଯାଏ 1, ଏଠି 9ର ବର୍ଗ ହେଉଛି ମଧ୍ୟ ତାର ଏକକ ଘର ହେଲା 1। ତାହେଲେ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖ ଯେ 1 ଏବଂ 9 ଦିଟାକୁ ମିଶାଇଲେ କେତେ ହେଲା ନା 10। ତେଣୁ ଆମେ ଦିଟା ଅଙ୍କର ଆମର ଆସିଯିବ ଯେ ସମାନ ଅଙ୍କ ଆସିଯିବ ଯେତେବେଳେ ବର୍ଗ ଆମେ ନେଉଛେ। ଦେଖ, ସେଇଭଳିଆ 2ର ବର୍ଗ କେତେ ନାଇଁ 4। ତାହେଲେ 2 2ରେ କେତେ ମିଶାଇଲେ ହବ 10? 8। ତେଣୁ 8ର ବର୍ଗରେ ନିଶ୍ଚିତ ଭାବେ ରହିବ 4 ଏକକ ଅଙ୍କ। ବୁଝିହେଉଛି? ତେଣୁ ଇଏ ହେଲା, ଏଇ ଦୁଇଟା ହେଲା ଆମର ଏକା ରହୁଛି। ସେଇଭଳି ଦେଖ, 3ର ବର୍ଗ ହେଲା 9, ଆଉ କାହାର ବର୍ଗ 9 ରହିବ ନାଇଁ? 3ରେ କେତେ ମିଶାଇଲେ 10? 7। ତେଣୁ 7ର ବର୍ଗରେ ଦେଖ ଏକ ଘରେ ଅଛି 9। ତେଣୁ ଏଇ ଦୁଇଟା ଦେଖ। ତେଣୁ ଦୁଇଟା ଅଙ୍କ ଆମକୁ ଖୋଜିବାକୁ ପଡ଼ିବନି, ତା ପାଇଁ ଆମେ ଜାଣିଯିବା। 4, 4ର ବର୍ଗ ହେଲା କେତେ? 16, ଏକ ଘର 6 ଅଛି। ତେଣୁ 4, 4 କେତେ ମିଶାଇଲେ 10? ନାଇଁ 6। ତେଣୁ 4 ଏବଂ 6 ଏଇ ଦୁଇଟାରେ ଦେଖ ଏକକ ଅଙ୍କ ଅଛି 6, ଆଉ 5 ତ ଏକକ ଅଙ୍କ 5। ତାହେଲେ ବୁଝିଲା? ତାହେଲେ ଦୁଇଟା ଅଙ୍କ ଏଠି ଆମର ଆସୁଛି। ତେଣୁ ଏଠି ଆମେ ଲକ୍ଷ୍ୟ କର, ଏଠି ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆମେ 61 ଆମେ ଦେଖୁଛେ ଯେ କୋଉ ସଂଖ୍ୟାର ବର୍ଗର ଏକକ ଅଙ୍କ ଆସିବ 1, କୋଉ ଅଙ୍କ ଆସିବ? ଗୋଟେ 1 ଆସିପାରେ ଏବଂ ଆଉ ଗୋଟେ କିଏ 9 ଆସିପାରେ। ତେଣୁ ଆମେ ଦିଟାକୁ ଆମେ ମନେ ରଖିବାକୁ ସୁବିଧା ଏଇଟା ଯେ ଯଦି ଏଠି ଆମେ 1 ବାହାର କଲେ କେତେରେ ମିଶେଇଲେ 10 ହବ, ତେଣୁ ସେଇ ଅଙ୍କଟାକୁ ଆମେ ଲେଖିଦେବା। ତା ଅର୍ଥ 1 ଏବଂ ହେଲା 9 ହେଇଗଲା। ତେଣୁ ଏଠି ଯୋଉ ଆମର ବର୍ଗମୂଳ ବାହାରିବ, ତେଣୁ ଏଠି ଆମର କ'ଣ ହଉଛି ନା ଦିଟା ଅଙ୍କ ବାହାରିବ ବା ତିନିଟା ଅଙ୍କ ବାହାରିବ, ଯାହା ବି ବାହାରୁନା କାହିଁକି। ତେଣୁ ଗୋଟିଏ ଅଙ୍କ ଆମେ କ'ଣ କରିବା ନା 1 ହବ ନଚେତ 9 ହବ ଏଠି। ତାହେଲେ କେମିତି ଜାଣିବା ଆମେ 1 ହବ ନା 9 ହବ? ତାକୁ ଛାଡ଼ିଦିଅ। ବର୍ତ୍ତମାନ ଏଠି ଦେଖ କ'ଣ ଅଛି, ତାପର ଭାଗଟେ 3 ଅଛି। ତାହେଲେ କୋଉ ସଂଖ୍ୟାର ବର୍ଗ ଦେଖ, ତା ପୂର୍ବ କିଏ ଅଛି ଯେ 2ର ବର୍ଗ 4 ଅଧିକା ହେଇଗଲା, 1ର ବର୍ଗ କେତେ ନାଇଁ ଅଛି 1। ତେଣୁ ତାର ତଳ ଯିଏ ଅଛି ତା ଅର୍ଥ ଏଟା ହେଲା 1। ତେଣୁ ଏଠି ଆମର ଆସିବ କେତେ ନା 1। ବୁଝିହେଲା କି ବୁଝିହେଲାନି? ଯେ 3, 3 ତା ପୂର୍ବ ବର୍ଗ ସଂଖ୍ୟା କେତେ? ବର୍ଗ ସଂଖ୍ୟା ହେଉଛି 1, ତା ଅର୍ଥ କାହାର ବର୍ଗ ସିଏ ନାଇଁ 1ର ବର୍ଗ। ତେଣୁ ଏଠି ଆମେ ଲେଖିଲେ 1 ହେଇଗଲା। ବର୍ତ୍ତମାନ ଏଠୁ ଆମେ କ'ଣ ଜାଣିବା ଯେ 1 ନା 9 କୋଉଟା ଏଠୁ ହବ? ଏଠି 11 ହବ ନା ଏଠି 19 ହବ? ଏଇଟା ଆମେ ଜାଣିବାଟା ଦରକାର। ତେଣୁ ଏଠି ଯୋଉ ଅଙ୍କ ବାହାରିଲା, ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଯାହା 2, ତାକୁ ଗୁଣି ଦିଅ, କେତେ ହେଲା? 2।
ଯାହା ସଂଖ୍ୟା ଏଠି ବାହାରିଥିବ ତାର ପରବର୍ତ୍ତୀ ଅଙ୍କରେ ତାକୁ କ'ଣ କରିବ ନା ଗୁଣନ କରିଦେବ ଯେ 2। ଏଇ ଯୋଉ ଦୁଇଟା ହେଲା, ଏଇ ଦୁଇଟା ଏଇ ସଂଖ୍ୟା ଠାରୁ ବଡ଼ ନା ସାନ? ବା ଏଇ ସଂଖ୍ୟା ଠାରୁ ଇଏ ଯଦି ବଡ଼ ହୁଏ ତାହେଲେ ବଡ଼ ନମ୍ବରକୁ ନେବ, ଯଦି ସାନ ହୁଏ ତାହେଲେ ସାନ ନମ୍ବରକୁ ନେବ। ତାହେଲେ ଏଠି ଲକ୍ଷ୍ୟ କର ଯେ ଏଟା ହେଉଛି 2, 2ରୁ ବଡ଼ ହେଉଛି କିଏ ନାହିଁ 3, ତା ଅର୍ଥ ବଡ଼ ଅଙ୍କଟାକୁ ଆମେ ଏଠି ନେବା, ତା ଅର୍ଥ 19। ଅର୍ଥାତ୍ 361ର ବର୍ଗମୂଳ କେତେ ନା 19। କ୍ଲିୟର? ବୁଝିହେଲା କି ନାହିଁ? ତେଣୁ ଆମେ ଆଉ ଗୋଟେ ସଂଖ୍ୟା ନେବା। ଦେଖ, ଆଉ ଟିକେ କ୍ଲିୟର ପାଇଁ। ବର୍ତ୍ତମାନ 676 କୋଉ ସଂଖ୍ୟାର ବର୍ଗ ବା ୟାର ବର୍ଗମୂଳ କେତେ, ତାକୁ ଯଦି ଅନ୍ୟ ଉପାୟରେ କହିବେ ତାହେଲେ ୟାକୁ ମୁଁ କ'ଣ କହିଲି ଯେ ଡାହାଣ ଆଡ଼ୁ ଦୁଇଟାକୁ ନାକୁ ଆମେ ଦି ଭାଗ କରିଦେବା। ଇଏ ହେଲା 6, 6 ହେଲେ କିଏ ନା 4 ଚଉ 16, 4, ତାପରେ ଆରଟା କେତେ ଆସିବ? 6 ଆସିବ ନା 4 କେତେ ମିଶେଇଲେ 10, 6। ତେଣୁ 6 6 ମଧ୍ୟ 36, ଏକକ ଆସିବ କେତେ ନା 6। କ୍ଲିୟର ହେଇଗଲା। ବର୍ତ୍ତମାନ ଏଟା କେତେ ଅଛି ନା 6, 6ର ପୂର୍ବ ବର୍ଗ ସଂଖ୍ୟା କିଏ? 4। ତାର କାହାର ସଂଖ୍ୟାର ବର୍ଗ ଇଏ ନାଇଁ 2ର। ତେଣୁ ଏଠି ଆସିବ କେତେ ନା 2। ଏବଂ ବର୍ତ୍ତମାନ 2 ତା ପରବର୍ତ୍ତୀ ସଂଖ୍ୟା କେତେ ନା 3, 2 3 କେତେ ନାଇଁ 6। ଦେଖ, ଏଠି 6 ଆସିଗଲା, ସମାନ ଆସିଗଲା। ମୁଁ କ'ଣ କହିଥିଲି? ସାନ ହବ କିମ୍ବା ବଡ଼ ହବ। ଯଦି ସମାନ ମଧ୍ୟ ଆସିଯାଏ ତାହେଲେ ତମେ ସବୁବେଳେ କ'ଣ କରିବ ନାଇଁ ବଡ଼ ଅଙ୍କଟିକୁ ହିଁ ନେବ। ତେଣୁ ଏଟା ହେଲା କେତେ ନା 26। ଯଦି ସମାନ ଆସିଲା ବଡ଼ ଅଙ୍କ ନେବ, ଯଦି ବଡ଼ ଏଟା ଆସିଲା ତାହେଲେ ବି ବଡ଼ ଅଙ୍କ ନେବ, ଯଦି ସାନ ଆସିଗଲା ତାହେଲେ ଛୋଟ ଅଙ୍କ ନେବ। ତେଣୁ ଏଇ ଦୁଇଟା ଭିତରେ ତମେ ତାହେଲେ ବାଛି ପାରିଲ କୋଉଟା ହବ। ତାହେଲେ ୟାର ବର୍ଗମୂଳ କେତେ ନାଇଁ 26। କ୍ଲିୟର? ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 784, ୟାର ବର୍ଗମୂଳ। ତେଣୁ ଆକୁ ଆମେ ଦୁଇ ଭାଗ କରିଦିଅ। 84, 4, କୋଉଠି 4 ଆସିବ ନାଇଁ 2ରେ ଆସିବ ଏବଂ 8ରେ ଆସିବ। 8ର ସ୍କୋୟାର 64, 2ର ସ୍କୋୟାର ମଧ୍ୟ ହେଲା 4। ତେଣୁ କେତେ ଗୋଟେ କେତେ ଅଛି ନାଇଁ 7, 7ର ପୂର୍ବ ବର୍ଗ ସଂଖ୍ୟା କିଏ ନାଇଁ 4, ତା ଅର୍ଥରେ କେତେ ଆସିଲା ନାଇଁ 2। ବର୍ତ୍ତମାନ 2ର 2, ତା ପରବର୍ତ୍ତୀ ସଂଖ୍ୟା କେତେ? 3, 2 3 କେତେ ହେଲା ନାଇଁ 6, 2 3 ହେଲା 6। 6 ଠାରୁ ଇଏ ହେଉଛି କ'ଣ ବଡ଼, ତେଣୁ ବଡ଼ ମାନେ ବଡ଼ ସଂଖ୍ୟା ନେବା। ତେଣୁ ଇଏ ହେଲା କେତେ ନା 28। ତେଣୁ 784ର ବର୍ଗମୂଳ ହେଲା କେତେ? 28। ବୁଝି ହେଉଛି? ବର୍ତ୍ତମାନ ଚାରିଟିକା ଅଙ୍କ ଆଗକୁ ନେବା, ଦେଖିବା କେମିତି ହେଉଛି। ମନେକର 7225, ୟାର ବର୍ଗମୂଳ ବାହାର କରିବା। ୟାକୁ ମଧ୍ୟ କ'ଣ କରିବା ନା ଡାହାଣ ଆଡ଼ୁ ଆମେ ଦୁଇଟା ଅଙ୍କ ନେଇ ତାକୁ ଦୁଇ ଭାଗ କରିଦିଅ। 25, 25 କହିଲା ମାନେ କୋଉ ଅଙ୍କ ଆସିବ? 5 ନିଶ୍ଚିତ ଭାବରେ ଆସିବ, ଆଉ ତାର ଡବଲ ନାହିଁ, 5 ଆସିବ ବାସ୍। ବର୍ତ୍ତମାନ ଏଠି ଦେଖ 72, 72 ସଂଖ୍ୟା ଦେଖ କୋଉଠି ଅଛି, ତା ପୂର୍ବ ବର୍ଗ କିଏ? 64। 64, 64 81 ମଝିରେ ଆମର ଅଛି 72, ତେଣୁ ପୂର୍ବଟା ହେଉଛି ଆମର 64। 64 ହେଲା କୋଉ ଅଙ୍କର ବର୍ଗ ଇଏ ନାଇଁ 8, ତେଣୁ ଏଠି କ'ଣ ଆସିବ ନାଇଁ 8 ଆସିବ ଏବଂ ଏପଟେ ଅଛି 5, କେତେ ହେଲା ନାଇଁ 85। ତେଣୁ ୟାର ବର୍ଗମୂଳ ହେଲା କେତେ? 85 ହେଇଗଲା। ଆଉ ଗୋଟେ ନେବା ଆମେ, ମନେକର 5184, ୟାର ବର୍ଗମୂଳ, ୟାକୁ ଦୁଇ ଭାଗ କରିଦିଅ। 84, 4, କୋଉ କୋଉଟା ଆସିବ 4 ନା ଗୋଟେ 2 ଏବଂ ଆଉ ଗୋଟେ ହେଲା କେତେ ନା 8। ବୁଝିହେଉଛି କାହିଁ 2 8 ମୁଁ କ'ଣ ଲେଖିଲି ତା ପୂର୍ବରୁ ମୁଁ କହିସାରିଲିଣି, ତାକୁ ଆଉ ଏତେ ଡେସ୍କ୍ରାଇବ୍ କରୁନାହିଁ। ବର୍ତ୍ତମାନ ଆସିଲା 51, 51 ହେଲା ତା ପୂର୍ବ ବର୍ଗ ସଂଖ୍ୟା କେତେ? 7 ସତା 49, ତେଣୁ କେତେ ଆସିବ ନାଇଁ 7 ଆସିବ। 7ର ପରବର୍ତ୍ତୀ ସଂଖ୍ୟା କିଏ? 8, 7 ଅଷ୍ଟା 56, ତେଣୁ 56ରୁ ଇଏ କ'ଣ ହେଲା? ସାନ ହେଇଗଲା, ତେଣୁ ଇଏ କ'ଣ ହବ ନାଇଁ ସାନ ଅଙ୍କଟି ଆସିବ 72। ତା ଅର୍ଥ 5184ର ବର୍ଗମୂଳ କେତେ ନାଇଁ 72। କ୍ଲିୟର? କେତେ ସମୟ ଲାଗୁଛି କରିବା ପାଇଁ? ଇଏ ଗଲା। ତାପରେ ଦେଖିବା 7056, ୟାକୁ ବି ଦୁଇ ଭାଗ କରିଦିଅ, ୟାର ବର୍ଗମୂଳ ବାହାର କରାହଉଛି। 6, କୋଉ କୋଉ ସଂଖ୍ୟାରେ ଆମର 6 ଆସିବ ନା ଗୋଟେ 4ରେ ଆସିବ ଏବଂ ଆଉ ଗୋଟେ କୋଉଠି ଆସିବ ନା 6ରେ ଆସିବ। 4 ଚଉ 16, ଏକକ ଅଙ୍କ ହେଲା 6, 6 6 36, ଏକ ଅଙ୍କ ହେଲା ମଧ୍ୟ 6। ତାହେଲେ ଏଠି କେତେ ଅଛି? 70। ତା ପୂର୍ବ ବର୍ଗ ସଂଖ୍ୟା କିଏ? 64। 64 କାହାର ବର୍ଗ ନା 8, ତେଣୁ ଇଏ ହେଲା 8। 8, 8କୁ ତା ପରବର୍ତ୍ତୀ ସଂଖ୍ୟା କେତେ? 8କୁ ଆମେ 9ରେ ଗୁଣିଦେବା, 8 9 କେତେ? 72। ତେଣୁ 72 ଠାରୁ ଇଏ ହେଉଛି ସାନ, ତେଣୁ ଆମେ ସାନ ଅଙ୍କଟି ନେବା। ତା ଅର୍ଥ ୟାର ବର୍ଗମୂଳ କେତେ ହେଲା ନାଇଁ 4 ଲେଖିଦେବା, 84 ହେଇଗଲା। କ୍ଲିୟର? 1369, ନାଇଁ ଇଏ ଥାଉ, ଆକୁ ଆମେ କରିବା ଯେ 10609, ୟାର ବର୍ଗମୂଳ। ତେଣୁ ପାଞ୍ଚଟି ଅଙ୍କ ଥିଲା ମଧ୍ୟ ଆମେ କ'ଣ କରିବା ନା ଡାହାଣ ପଟୁ ଆମେ ଦୁଇଟା ଅଙ୍କକୁ ଆମେ ଦୁଇ ଭାଗ କରିଦେବା, ହେଇଗଲା। ବର୍ତ୍ତମାନ ଅଛି 9, କୋଉ କୋଉ ସଂଖ୍ୟାରେ 9 ହବ ନା ଗୋଟେ ହେଲା 3 ଏବଂ ଆଉ ଗୋଟେ ହେଲା କେତେ ନା 7।
3 3 ହେଲା 9, ଏକକ ଅଙ୍କ 9 ଆସିବ। 7 ହେଲା 7 ସତା 49, ଏକକ ଅଙ୍କ ମଧ୍ୟ 9 ଆସିବ। ତେଣୁ 3 ହେଇପାରେ ବା 7 ହେଇପାରେ ଆମର ଡାହାଣ ସଂଖ୍ୟା। ବର୍ତ୍ତମାନ କେତେ ଆସିଲା ନାହିଁ? 106। 106ର ପୂର୍ବ କିଏ? ପୂର୍ବ ବର୍ଗ ସଂଖ୍ୟା ହେଲା 100। ଆମେ ଯଦି 11 ବର୍ଗ ଆମେ ନେବା, ତାହେଲେ 11 ବର୍ଗ କେତେ? 121। ତାହେଲେ କୋଉଟା ଆସିବ ନାଇଁ 10 ଆସିବ। ତେଣୁ 10, ତେଣୁ 10 ଗୁଣନ 11 ଗୁଣିଲେ କେତେ ହେଲା ଯେ 10, ତା ପର ସଂଖ୍ୟାରେ ଆମେ ଗୁଣିବା, କେତେ ହେଉଛି ନାଇଁ 110। 110 ଠାରୁ ଇଏ ହେଉଛି ସାନ, ତେଣୁ ଆମେ ସାନଟାକୁ ଆମେ ନେବା, ତା ଅର୍ଥ 103। ତେଣୁ ୟାର ବର୍ଗମୂଳ ହେଲା 103। ବୁଝିପାରୁଛ? ସହଜ ଲାଗିଲା ନା ନାହିଁ? ତେଣୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ତମେ ବର୍ଗମୂଳ ନିର୍ଣ୍ଣୟ କରିପାରିବ। ବାକି ରହିଲା କିଏ ନାଇଁ 1369। ତେଣୁ ଇଏ ହେଉଛି ତମ ପାଇଁ ହୋମ୍ ଟାସ୍କ ଯେ ୟାର ବର୍ଗମୂଳ ସର୍ଟ ଟ୍ରିକ୍ରେ ତମେ ବାହାର କରି ତାକୁ କ'ଣ କର ନା କମେଣ୍ଟ ବକ୍ସରେ ଲେଖ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଆଜି ଭିଡ଼ିଓ ତମକୁ ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲରେ ଲାଗି ରୁହ ଏବଂ ତାକୁ ସବସ୍କ୍ରାଇବ୍ କର, ତା ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା କି ଭିଡ଼ିଓ ତମ ପାଖରେ ପହଞ୍ଚି ପାରିବ। ନଚେତ ଭିଡ଼ିଓ କେତେବେଳେ ଆସି କେତେବେଳେ ଚାଲିଯିବ ତମେ ମଧ୍ୟ ଜାଣିପାରିବ ନାହିଁ। ଠିକ୍ ଅଛି, ତାହେଲେ କ୍ଲାସ୍ ଆଜି ପାଇଁ ଏତିକି। ଧନ୍ୟବାଦ, thank you, bye bye.